ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରବୀଣା ହେରିଟେଜ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଭେଜ୍ ଫିସ୍ ଫ୍ରାଏ। ଶୁଣିକି ଅଜବ ଲାଗୁଛି ନା? ହଁ, ଏଇ ଡିଶ୍ଟି ମୁଁ ତିଆରି କରିଛି କଞ୍ଚା କଦଳୀ, ଆଳୁ ଓ ସୋୟାବିନ୍ ବଡ଼ିରେ, ଆଉ ତାକୁ ସେପ୍ ଦେଇଛି ବିଲକୁଲ ମାଛ ପିସ୍ର। ଆମେ ଖାଇବା ପାଇଁ ବସିଲା ବେଳେ ଖାଦ୍ୟଟି ଆଗ ଆମ ଆଖିକୁ ଭଲ ଦିଶିବା ଦରକାର, ତାପରେ ବାସ୍ନା, ତାପରେ ଟେଷ୍ଟ। ଥରେ ଏଇ ଡିଶ୍ଟିକୁ ଘରେ ତିଆରି କରି ଦେଖନ୍ତୁ। ଉଭୟ ଆମିଷପ୍ରେମୀ ଓ ନିରାମିଷାଶୀ ଏହି ଡିଶ୍ଟିକୁ ଦେଖି ଖୁସି ହେଇଯିବେ ଆଉ ଆଗ୍ରହରେ ଖାଇବେ ମଧ୍ୟ। ତେବେ ଚାଲନ୍ତୁ ଦେଖିବା ଆମର ଏଇ ଭେଜ୍ ଫିସ୍ ଫ୍ରାଏର ରେସିପି। ତା ପୂର୍ବରୁ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏହି ରେସିପି ପାଇଁ ଗୋଟିଏ କଞ୍ଚା କଦଳୀ ଆଉ ଗୋଟିଏ ଆଳୁକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ନେଇଛି। ତାପରେ ଗୋଟେ ପ୍ରେସର କୁକରରେ ଏଇ କଞ୍ଚା କଦଳୀ ଆଉ ଆଳୁକୁ ଟିକିଏ ହଳଦୀ ଦେଇକି ସିଝାଇ ନେବା, କାରଣ କଞ୍ଚା କଦଳୀଟା ଟିକେ କଳା ପଡ଼ିଯିବ ବୋଲି ଆମେ ଟିକେ ହଳଦୀ ପକାଇଦେବା। କଞ୍ଚା କଦଳୀ ଆଉ ଆଳୁ ସିଝିବା ଭିତରେ ମୁଁ କିଛି ସୋୟାବିନ୍କୁ ନେଇଛି। ତାକୁ ଆମେ ଭଲ ଭାବରେ ଧୋଇକି ଗୋଟେ ଗରମ ପାଣିରେ ଫୁଟାଇ ନେବା। ଫୁଟାଇ ସାରିଲା ପରେ, ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ୟା ପୂର୍ବରୁ ଗୋଟେ ସୋୟାବିନ୍ ଆଉ ବୁଟ ଡାଲିର ତରକାରୀ ମଧ୍ୟ ଦେଖେଇଥିଲି, ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି। ଆପଣ ଯଦି ଦେଖିନାହାନ୍ତି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବର୍ତ୍ତମାନ ଏଠି ଆମର କଞ୍ଚା କଦଳୀ ଆଉ ଆଳୁ ସିଝିଗଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଯେଉଁ ସୋୟାବିନ୍ ବଡ଼ିକୁ ତାକୁ ମଧ୍ୟ ମୁଁ ବଏଲ୍ କରିଦେଇଛି, ଇଏ ବି ଥଣ୍ଡା ହେଇଗଲାଣି। ତାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ବର୍ତ୍ତମାନ ଏଠି ଆମେ ହାତରେ ଆଳୁ ଆଉ କଦଳୀ ସିଝାକୁ ଭଲ ଭାବରେ ଚକଟି ନେବା। ସବୁ ଭଲ ଭାବରେ ଚକଟି ହେଇଗଲା ପରେ ଆମେ ଯେଉଁ ସୋୟାବିନ୍ ବଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ଗୁଣ୍ଡକୁ ମଧ୍ୟ ଆମେ ୟା ସହିତ ମିଶାଇବା। ତାପରେ ମୁଁ ୟା ସହିତ କିଛି ମସଲା ମିଶାଇବି। ୟା ସହିତ ମୁଁ ନେଇଛି ହଳଦୀ ଗୁଣ୍ଡ ଅଧ ଚାମଚ। ତାପରେ ମୁଁ ନେଇଛି ଲଙ୍କା ଗୁଣ୍ଡ ଅଧ ଚାମଚରୁ କମ୍, ଆପଣ ଆପଣଙ୍କ ପସନ୍ଦ ହିସାବରେ ଅଳ୍ପ ବହୁତ କରିପାରିବେ। ତା ସହିତ ମୁଁ ନେଇଛି ଚାଟ୍ ମସଲା ପାଉଡ଼ର ଗୋଟେ ଚାମଚ ଏବଂ ତାପରେ ମୁଁ ନେଇଛି ଭଜା ଜିରା ଓ ଧନିଆ ଗୁଣ୍ଡ 1 ଚାମଚ। ଏସବୁକୁ ଭଲରେ ବାନ୍ଧି ହେବା ପାଇଁ ଏଠି ଆମେ ନେବା କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ। ଏପର୍ଯ୍ୟନ୍ତ ଆମେ ଲୁଣ ଦେଇନଥିଲେ। ବର୍ତ୍ତମାନ ଏସବୁଥିପାଇଁ ନିଜ ସ୍ୱାଦ ହିସାବରେ ଲୁଣ ନେଇଯିବା। ତାପରେ ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡରରେ ଦରଦରା ପେଷ୍ଟ କରିକି ନେଇଛି, ବିଲକୁଲ ଫାଇନ୍ ପେଷ୍ଟ କରିବେନି। ଆଉ ଗୋଟେ ଛୋଟ ପିଆଜକୁ ଚୁନ ଚୁନ କରି କାଟିକି ନେଇଛି। ପିଆଜ କାଟିବାଟା ଅପସନାଲ୍, ଯଦି ଆପଣ ପକାଇବା କଥା ପକାନ୍ତି, ନ ପକାଇଲେ ବି ଚଳିବ। ବର୍ତ୍ତମାନ ଏସବୁକୁ ଆମେ ହାତରେ ଆଉ ଥରେ ଭଲରେ ମିଶାଇ ନେବା। ଏଠି ଆମର ମାଛ ଭଜା ପାଇଁ ଏବେ ଆମର ମିଶ୍ରଣ ତିଆରି ହେଇଗଲା। ବଢ଼ିଆ ବାସ୍ନା ମଧ୍ୟ ଏହାର ବାହାରୁଛି। ବର୍ତ୍ତମାନ ଏହାକୁ ଆମେ ମାଛ ପିସ୍ର ସେପ୍ ଦେବା। ଆମେ ପ୍ରଥମେ ଗୋଟେ ଗୋଟେ ଗୋଳା ନେଇକି ଏମିତି ହାତରେ ତାକୁ ଦେଖନ୍ତୁ ଚେପ୍ଟା କରିବା, ଆଉ ମାଛ ପିସ୍ରେ ଯେମିତି କଣା ଥାଏ ସେମିତି ଆଙ୍ଗୁଠି ସାହାଯ୍ୟରେ ଗୋଟେ କଣା କରିନେବା। ଦେଖନ୍ତୁ ଏଠି ମୁଁ କେମିତି କରୁଛି, ଚେପା କରିଦେଉଛି, ତାପରେ ଗୋଟେ ଆଙ୍ଗୁଠି ସାହାଯ୍ୟରେ ଟିକିଏ କଣା କରିଦେଉଛି। ଦେଖନ୍ତୁ ଏଠି ପୁରା ବଢ଼ିଆ ମାଛ ପିସ୍ ଭଳିଆ ଦିଶୁଛି ନା? ଏଇଟା ଖାଲି ଦେଖିବାକୁ ମାଛ ଭଳିଆ ଦିଶୁଛି ନୁହେଁ, ବରଂ ମାଛରେ ବି ଯେତିକି ନ୍ୟୁଟ୍ରିସନ୍ ରହୁଛି, ଏଥିରୁ ବି ମଧ୍ୟ ଆମେ ପାଖାପାଖି ସେତିକି ନ୍ୟୁଟ୍ରିସନ୍ ପାଇଯିବା। କାରଣ ଆମେ ଏଥିରେ ସୋୟାବିନ୍ ବଡ଼ି, କଦଳୀ, ଯାହାଦ୍ୱାରା ଯେଉଁଥିରେ କି ପ୍ରୋଟିନ୍ ଆଉ ଆଇରନ୍, କ୍ୟାଲସିୟମରେ ଭର୍ତ୍ତି ଅଛି, ମାଛରୁ ବି ତ ଆମେ ସେତିକି ପାଉଛେ। ବର୍ତ୍ତମାନ ଆମର ମାଛ ପିସ୍ ସବୁ ରେଡ଼ି ହେଇଗଲାଣି। ଏବେ ତାକୁ ଭାଜିବା ପାଇଁ ମୁଁ ଗୋଟେ ପେଷ୍ଟ ତିଆରି କରିବି। ତାକୁ ସେମିତି ଭାଜିଲେ ବି ହେବ, କିନ୍ତୁ ମାଛର ଉପରଟା ଯେମିତି କ୍ରିସ୍ପି ଲାଗେ, ତାକୁ ସେଇଭଳିଆ କ୍ରିସ୍ପି କରିବା ପାଇଁ ମୁଁ ଏ ପେଷ୍ଟଟି ତିଆରି କରୁଛି। ସେଥିପାଇଁ 2 ଚାମଚ ବେସନ, 1 ଚାମଚ ଚାଉଳ ଚୁନା, ଟିକିଏ ଲଙ୍କାଗୁଣ୍ଡ, ଟିକିଏ ହଳଦୀ, ଟିକିଏ ଲୁଣ ନେଇ ପାଣିରେ ଆମେ ପୁରା ଗୋଟେ ପତଳା ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ପୁରା ପତଳା ପେଷ୍ଟ। ଆମର ପୁରା ପତଳା ପେଷ୍ଟ ଗୋଟେ ତିଆରି ହେଇଯାଇଛି। ବର୍ତ୍ତମାନ ଯେଉଁ ଆମେ ମାଛ ପିସ୍ ଗୁଡ଼ିକ ତିଆରି କରିକି ରଖିଛେ, ତାକୁ ଆମେ ୟା ଦେହରେ ଏମିତି ଡିପ୍ କରିବା ଆଉ ତେଲ କରେଇରେ ଛାଣି ନେବା। ଏମିତି ଆମେ ଗୋଟେ ଗୋଟେ ପିସ୍ ଏଇ ପେଷ୍ଟ ସହିତ ବୁଡ଼େଇବା ଆଉ ତେଲରେ ତାକୁ ଛାଣି ନେବା। ପ୍ରଥମେ ଆମେ ଆଗ ତାକୁ ପୁରା ଗରମ ତେଲରେ ପକାଇବା। ତାପରେ ମଝିରେ ଆମେ କ'ଣ କରିବା ନା ଆମ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେବା, ଯାହାଦ୍ୱାରା କି ଭିତର ଗୁଡ଼ାକ ବି ବଢ଼ିଆ ଭାବେ ସିଝିଯିବ। ତାପରେ ଦୁଇ ପଟ ଯାକ ପୁରା ଭଲ ଭାବରେ ବ୍ରାଉନ୍ ହେଲା ପରେ ଆମେ ତାକୁ ତେଲରୁ ବାହାର କରି ଆଣିବା। ଏଇଭଳି ଭାବରେ ଆମର ଆଉ ଯେତେ ବି ମାଛ ପିସ୍ ଆମେ ତିଆରି କରିଛେ, ସବୁକୁ ସେମିତି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ବର୍ତ୍ତମାନ ଆମର ପୁରା ଗରମ ଗରମ ଭେଜ୍ ଫିସ୍ ଫ୍ରାଏ ରେଡ଼ି ହେଇଗଲା। ଆପଣ ଏହାକୁ ଭାତ ସହିତ ଖାଇପାରନ୍ତି, ପଖାଳ ଭାତ ସହିତ ଖାଇପାରନ୍ତି କିମ୍ବା ସେମିତି ସ୍ନାକ୍ସରେ ସସ୍ ସହିତ ମଧ୍ୟ ଖାଇପାରନ୍ତି। ଯେମିତି ବି ଖାଆନ୍ତୁ, ଏହାକୁ ବହୁତ ଟେଷ୍ଟ ଲାଗିବ।
ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଘରେ ତିଆରି କରିସାରିଲା ପରେ କେମିତି ଆପଣଙ୍କୁ ଏ ଭେଜ୍ ଫିସ୍ ଫ୍ରାଏ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। Good bye.